ଜଙ୍କିଆ ଥାନା ଅନ୍ତର୍ଗତ ଲହଗାଂ ଗ୍ରାମର ନନ୍ଦକିଶୋର ନାୟକଙ୍କର ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ତୋଟାପଡା ଛକ ନିକଟରେ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ନବକିଶୋର ଜଣେ ଫେରି ବ୍ୟବସାୟୀ। ସେ ପ୍ରତିଦିନ ଖୋର୍ଦ୍ଧାରୁ ଜିନିଷପତ୍ର କିଣି ଗାଁ ଗହଳିରେ ବ୍ୟବସାୟ କରନ୍ତି। ଆଜି ନବକିଶୋର ନିଜର ଆକ୍ଟିଭାରେ ମାଲ ନେଇ ଘରକୁ ଫେରୁଥିବା ବେଳେ ଭୁବନେଶ୍ୱର ପଟୁ ବାଲୁଗାଁ ପଟକୁ ଆସୁଥିବା ଏକ ଟ୍ରକ୍ ନବକିଶୋରକୁ ପଛରୁ ଧକ୍କା ଦେଇଥିବା ବେଳେ ନବକିଶୋର ଉପରେ ଟ୍ରକ୍ ଚକ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନା ଦେଖାଦେଇଥିବା ବେଳେ ସଦର ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍କୁ ଅଟକ ରଖି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି ଏବଂ ତଦନ୍ତ ଜାରି ରଖିଛି। ଜଗତପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।